ପ୍ରେମ ପାଇଁ ଚରମ ପଦକ୍ଷେପ। ସମ୍ପର୍କ ରଖିବାକୁ ମନା କରିବାରୁ ପ୍ରେମିକା ଘର ଆଗରେ ପେଟ୍ରୋଲ ଢାଳି ଆତ୍ମହତ୍ୟା। 7 ଦିନ ମେଡିକାଲରେ ଚିକିତ୍ସା ପରେ ପ୍ରେମିକ ରାମଦାସ ବେଶ୍ରାଙ୍କ ମୃତ୍ୟୁ। ରାଉରକେଲା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ସେପଟେ ଭାଇରାଲ ହେଉଛି ମୃତ୍ୟୁ ପୂର୍ବର ବୟାନ। ସଫଳ ହେଉଛି ପୂର୍ବ ସରକାରଙ୍କ ଦୂରଦୃଷ୍ଟି, ଫାଇଲେରିଆ ମୁକ୍ତ ହେଉଛି ଓଡ଼ିଶା। ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକରୁ 3 ବ୍ଲକ ରୋଗମୁକ୍ତ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଔଷଧ ବଣ୍ଟନ ପ୍ରକ୍ରିୟା। 19 ଯାଏଁ 13,49,041 ଜଣଙ୍କୁ ବଣ୍ଟାଯିବ ମେଡିସିନ। ଆଶା, ଅଙ୍ଗନବାଡ଼ି, ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସାମିଲ। ପରିତ୍ୟକ୍ତ ହେଲାଣି ବ୍ରହ୍ମପୁରର ସବୁ ପୋଖରୀ। ମୌଖିକ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ଦେଇଥିଲେ ମୁଖ୍ୟ ଯନ୍ତ୍ରୀ। ସରକାର ବଦଳିବା ପରେ ବଦଳିଛନ୍ତି ଅଧିକାରୀ। ବକେୟା ଅର୍ଥ ନ ପାଇ ଅଧା ପଡ଼ିଛି ସୌନ୍ଦର୍ଯ୍ୟକରଣ କାମ। ମାର୍ଚ୍ଚ 14ରୁ ଦଣ୍ଡଯାତ୍ରା। ଜଳକ୍ରୀଡ଼ା ନେଇ ଚିନ୍ତାରେ ଦଣ୍ଡୁଆ, ତୁରନ୍ତ ସମାଧାନ ଦାବି। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ ହବ୍କୁ ଗଲା ପ୍ରଶ୍ନପତ୍ର। 1267 ପରୀକ୍ଷା କେନ୍ଦ୍ର ପାଇଁ ନିର୍ମାଣ ହୋଇଛି 205ଟି ହବ୍। ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି ସହ ରହିବ ପୋଲିସର ପହରା। ସୁପରଭାଇଜରଙ୍କୁ ଦାୟିତ୍ୱ। ଚଳିତ ବର୍ଷ ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। ପଦାକୁ ଆସିଲା ବାରବାଟୀ ଷ୍ଟାଡିୟମର ଆଉ ଏକ ଅବ୍ୟବସ୍ଥାର ଚିତ୍ର। ଭିଆଇପି ବକ୍ସରେ ସିଗାରେଟ ଟାଣୁଥିବାର ଭିଡିଓ ଭାଇରାଲ। ତମାଖୁ କଟକଣା ସତ୍ତ୍ୱେ କିପରି ଗଲା ସିଗାରେଟ? ବିଭିନ୍ନ ମହଲରୁ ସମାଲୋଚନା ସହ ତଦନ୍ତ ପାଇଁ ଦାବି। ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ବନ୍ଦକୁ ନେଇ ସବୁଆଡୁ ମିଳିଛି ନିନ୍ଦା। ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ନିର୍ଯାତନା ନେଇ ଅଭିଯୋଗ ଆଣିଲେ ଛାତ୍ରଙ୍କ ମା। ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା, ଗୁରୁତର ସହ ନେଇଛନ୍ତି କର୍ତ୍ତୃପକ୍ଷ। ତଦନ୍ତ ପାଇଁ ଆଣ୍ଟି ରାଗିଂ କମିଟିର 3 ଜଣଙ୍କୁ ନେଇ ଗଠନ ହୋଇଛି କମିଟି। ସତ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ସରିବ ଖଣ୍ଡଗିରି ମେଳା। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ହୋମଯଜ୍ଞର ପୂର୍ଣ୍ଣମୀରେ ପଡ଼ିବ ପୂର୍ଣ୍ଣାହୁତି। ଶେଷ ଦିନରେ କାଳୀ ଗୁମ୍ଫାରେ ପୂଜାର୍ଚ୍ଚନା କଲେ ନାଗାସାଧୁ। ମଧ୍ୟରାତ୍ରିରେ ବିଦାୟ ନେବେ ସାଧୁସନ୍ଥ। ଆଶିଷ ନେବାକୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ସରିଲେ ସୁଦ୍ଧା 17 ତାରିଖ ଯାଏଁ ଚାଲିବ ଯାତ୍ରା ମହାସମର। କଠିନ ପଥରରେ ଜୀବନ ସଞ୍ଚାର। ରାଜ୍ୟର ଯୁବପିଢ଼ିଙ୍କୁ ନୂଆ ରାସ୍ତା ଦେଇଛନ୍ତି ବାଲେଶ୍ୱରର ଶିଳ୍ପୀ ଉପେନ୍ଦ୍ର ଗିରି। ପୌରାଣିକ କଥାବସ୍ତୁକୁ ନେଇ ନିର୍ମାଣ କରୁଛନ୍ତି ବିଭିନ୍ନ କଳାକୃତି। କୋଲକାତା ଇଣ୍ଟରନ୍ୟାସନାଲ ଆର୍ଟ ପ୍ରଦର୍ଶନୀର ମୁଖ୍ୟ ଦ୍ୱାରରେ ସ୍ଥାନ ପାଇବ ବିଷ୍ଣୁଙ୍କ ବିଶ୍ୱରୂପ। ନିଜେ ବଞ୍ଚିବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର।